ଭାଇ और ବହେନ, ଆରେ ହସ ବନ୍ଦ କର। ଏଇଟା ହଉଛି ମେଡିକାଲ। ଏଠି ବେଡ୍ ଗୁରେ ବେଡ୍ ଉପରେ ରୋଗୀ ଗୁଡ଼ା ଛଟପଟ ହଉଛନ୍ତି, ତୋ ହସ ଶୁଣି ଶଳା ବେଡ୍ ଛାଡ଼ି ପଳେଇବେ। ସେଇଠି ବସିଲି ମୋ ସୁନା ମାଟା ପୁରା ସେଇଠି ବସ, ଜମା ହସ ନା। ମୁଁ ନମ୍ବର କରିଦେଇଛି, ଡାକ୍ତର ବାବୁ ଆସିବେ ତ ତୋର ଏକ ନମ୍ବର ହେଇଛି, ଡାକ୍ତର ବାବୁ ତୋତେ ଦେଖିବେ। ତୁ ଚୁପଚାପ ବସ, ନହେଲେ ଶୋଇଯା। କ'ଣ ହେଇଗଲା ଭାଇ और ବହେନ, ମୁଁ କିଛି ବୁଝିପାରୁନି। ଏ ଝିଅଟାରେ କ'ଣ ହେଇଯାଇଛି, ଜମା ଖାଉନାହିଁ ପିଉନାହିଁ, ଦୌଡ଼ା ମାରି ପଳେଇ ଯାଉଛି। ଯେ ହସିଲା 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 ହସିଲା, ଯେ ହସି ହସି ଦୌଡ଼ା ମାରି ଷ୍ଟାଇଲ୍ ଚେଞ୍ଜ କଲା। ଆଉ କ'ଣ କାନ୍ଦିବା ଆରମ୍ଭ କଲାଣି, ମାନେ ଆପରେ ଟେଷ୍ଟର ଉଣ୍ଡାଳିବ। ଆଉ ଯଦି ପଡ଼ିଗଲା ଟେଷ୍ଟର ହାବୁଡ଼େ, ତାହେଲେ ଖେଞ୍ଚି ଖାଞ୍ଚିକି ନହୁ ନୁଆଣ ହେଇକିରି ଏଇଟା ବସିବ।
ବାପା, ବାପା ହେଲା ଲୋ।
କ'ଣ ହେଲା ବି?
ବାପା, ଝିମ୍ ଝିମ୍ ହେଲା ଲୋ ବାପା।
ଝିମ୍ ଝିମ୍ ଶଳା, ପୁଣି ଝିମ୍ ଝିମ୍ କ'ଣ ହେଲା?
ବାପା ଲୋ, ମୋ ଗୋଡ଼ ଲୋ ବାପା।
ଇଏ ଶଳା ଗୋଡ଼।
ବାପା ଲୋ, ଗୋଡ଼ ନୁହଁ ଲୋ, ହାତ ହାତ।
ହଁ, ଏଇଟା ଗୋଡ଼ରୁ ହାତକୁ ପାସ୍ କରିଗଲା।
ବାପା ଲୋ, ହାତ ନୁହଁ ଲୋ, ପିଠି ପିଠି।
ଏ ରାଣ୍ଡି ରୋଗ କି ରୋଗ, କୁଆଡ଼େ ଛାଡ଼ି କୁଆଡ଼େ
ବାପା ଲୋ, ପିଠି ନୁହଁ।
ଆଉ?
ଛା ଛା, ମୋ ଛାତି ଲୋ ବାପା।
ଛାତି? ର ର ର। ଏ ଭାଇ और ବହେନ, ଆରେ କିଏ ଅଛ, ମୋ ଝିଅକୁ ଟିକେ ବଞ୍ଚେଇ ଦିଅ ଭାଇ और ବହେନ।
ବାପା ଲୋ, ମରିଗଲି ଲୋ ବାପା।
ଚୁପ୍! କିଅଣ ରେ, ସ୍ୱଚ୍ଛ ଭାରତ ପ୍ରଚାର କରୁଛୁ, ଅସ୍ୱଚ୍ଛ କାମ କରୁଛୁ କିଅଣ ପାଇଁ ରେ?
ନବୀନ, ତମେ ଏଠି?
ହଁ, ଏଇଠି। କହୁନଥିଲି, ଏଇ ନର୍ସିଂ ହୋମରେ ମୋର ମେନ୍ ଡ୍ୟୁଟି।
ତାମାନେ ତମେ ଏଇ ନର୍ସିଂ ହୋମରେ?
ହଁ ରେ, ଏଇ ନର୍ସିଂ ହୋମରେ। କିଅଣ ରେ?
ସେଇ
ପମ୍ପ ଚାଲିଗଲା ଭଳିଆ ଲାଗୁଛି, ତା ଭେଲଟୁ କଟିଛି କି? ଟିକେ ଛିପ ମାରି ଦେଖିବି କି?
ବାପା, ମୋ ଟେଷ୍ଟର କାଇଁ?
ହେଇ ଦେଖ।
ଏଠି ଟେଷ୍ଟର ନାହିଁ ରେ, ଏଠି ସିରିଞ୍ଜି ଅଛି ଏକା।
ସିରିଜି ବାପା, ସିରିଜି।
କିଅଣ ରେ, ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି।
ସେଇ ତ ମୁଁ କିଛି ଧରିପାରୁନି। ଲୋକମାନେ କହିଲେ ରାମଦେବ ବାବାଙ୍କ ପତଞ୍ଜଳି ଖୁଆ, ମୁଁ ପତଞ୍ଜଳି ବି ଖୋଇଲି, କୌଣସି ପ୍ରକାର ଫଳପ୍ରଦ ହେଲାନି। ଖାଲି ହସୁଛି, ହସି ହସି ଦୌଡ଼ା ମାରି ପଳେଇ ଯାଉଛି, କାନ୍ଦୁଛି ଯଦି ଗଡ଼ି ଯାଉଛି। ଯୋଉ କହିଲାନି ଟେଷ୍ଟର, ଟେଷ୍ଟର ଯଦି ହାତରେ ପଡ଼ିଗଲା, ଖେଞ୍ଚି ଖାଞ୍ଚି ନଉ ନୁଆଣି ହେଇକିରି ହଉଛି।
ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି।
ହଁ, ସେଇ ତ।
ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି। ଧରା ପଡ଼ିଗଲା ରେ।
ଧରା ପଡ଼ିଗଲା।
ଆଉ କଣ କଥା କହୁଛ, ପୁରୁଣା ଡାକ୍ତର, ହେଭି ଏକ୍ସପିରିଏନ୍ସ ଅଛି। ଆଉ ଦେଖିଦେଲା ମାତ୍ରେ କହିଦେବି ଆଉ।
ତାମାନେ ରୋଗୀକି ଦେଖି ଦେଖି ରୋଗ ଠଉରେ।
ଆଉ କଣ?
ମାନିବାକୁ ପଡି, ହେଭି ଏକ୍ସପିରିଏନ୍ସ।
ହେଭି ଏକ୍ସପିରିଏନ୍ସ ଆଉ।
ଆଚ୍ଛା, ତମ ଡାକ୍ତର ବାବୁ କୁଆଡ଼େ ଗଲେ?
ଡାକ୍ତର ବାବୁ କିଅଣ କରିବେ?
ମୋ ଝିଅ କିଏ ଦେଖିବ?
ମୁଁ କିଅଣ କରିବି କି?
ତମେ ମୋ ଝିଅକୁ ଦେଖିବ ନବୀନ? ଆରେ ଭାଇ ଆର ବେହେନ, ତମେ ପୁରା କମ୍ପାଉଣ୍ଡର।
କଥା କହୁଛି କମ୍ପାଉଣ୍ଡର କମ୍ପାଉଣ୍ଡର ଫେଣଉଛି। ଆରେ କମ୍ପାଉଣ୍ଡର ହେଲେ କିଅଣ ହେଲା ରେ? ଆଖି ଡାକ୍ତର, କଟାକଟି ଡାକ୍ତର, ଦାନ୍ତ ଡାକ୍ତର, ସବୁ ଡାକ୍ତର ସହିତ ମିଶି ମୋର ହେଭି ଏକ୍ସପିରିଏନ୍ସ। ମୁଁ ତମ ଝିଅକୁ ଦେଖୁଛି, ତମେ ବାହାରକୁ ଯାଅ।
ଆଉ ଭଲ କଥା କହିଲ।
କିଅଣ ରେ?
ମତେ ବାହାରକୁ ପଠେଇ ଦେଇ ମୋ ଝିଅକୁ ତମେ ଘର ଭିତରେ ଦେଖିବ।
ହଁ। ୟା ବା, ରୋଗୀର ପମ୍ପ ଚାଲିଗଲା, ରୋଗୀ ମରିଯିବ ରେ, ନୀଳ ପଡ଼ିଗଲାଣି, ମୋ ନର୍ସିଂ ହୋମ ବଦନାମ ହବ ରେ। ତୁ ଯା ରେ, କାହିଁକି ଏଠି ମତେ ହଇରାଣ
ଆରେ ତମେ ଯାଉନ, ଟିକେ ଦେଖୁନ ଭାଇ और ବହେନ।
ଶଳା, ଏଠି ତ ଡାକ୍ତର ରୋଗୀ ଦେଖିବ, ତୋ ବୋପା ଶଳା ଏଠି କଣ ଟର୍ଚ ପକେଇବୁ ରେ?
ସେମିତି କଣ କଥାବାର୍ତ୍ତା କରୁଛ?
ଯାରେ ତୋତେ ରୋଗୀ ମରିଯିବ, ତୋ ଦରକାର ହଉଛି କହୁଛି, ଖାଲି କଥା କହୁଛୁ, କଥାଟାକୁ ବାରମ୍ବାର ଫେଡ଼ ହଉଛି ତୁ।
ଆରେ ଭାଇ।
ରୋଗୀ ବୋଲେ ନର୍ସିଂ ହୋମ ମୋର ବଦନାମ ହବ, ମୁଁ କଣ କରିବି ଚିନ୍ତା କରୁଛୁ ନା? ଇଏ ବୋଲେ ମୋଦି ବାବୁ ଆଇଲା, ଆଇଲ, ଆସ ଏ।
ପୁଣି ଆଉ କାହିଁ ପଛକୁ ଡାକୁଛ?
ବୋଲେ ଖାଇଛ?
ସିଏ ତ ଖୋଇ ଦଉନଥିଲା 2 ଦିନ ହେଲାଣି, ତମେ ତ ନିର୍ଘାତ ଆଗେ ଚାପୁଡ଼ା ଦେଲ, ଖାଇଲି ଆଉ।
ଆଉ ଗୋଟେ କାମ କର, ଏଠିକି ଆସ ଏ। ବୋଲେ ମେଡିକାଲ ବାରଣ୍ଡାରେ 5 ଟଙ୍କିଆ ଆହାର ମିଳୁଛି, ବୋଲେ 5 ଟଙ୍କା ଦବ, ଭାତ ଡାଲମା ପେଟେ ଖାଇଦେଇ ମେଡିକାଲ ବାରଣ୍ଡାରେ ଶାନ୍ତିରେ ଶୋଇବ।
ଆଚ୍ଛା।
ମୁଁ ତମ ଝିଅକୁ ଏଠି ଶାନ୍ତ କରୁଛି।
କଣ ଭାଇ और ବହେନ ଆହାର ଦେଇ?
ନାଇଁ ରେ, ବାହାର ଦେଇ।
ହଁ ଭାଇ और ବହେନ।
କଥା ପେଣୁଛି ଲୋକ ମରି।